ମାନ୍ୟବର ବିଧାୟକ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
Honorable Deputy Speaker, sir, this bill seeks to achieve certain objectives such as accelerating the development of about 75,000 kilometer world-class road network across the state with implementation of various high-value road projects, as well as fast-tracking the approach needed for matters related to land acquisition, rehabilitation, and resettlement along the road corridor, environment and forest clearance, and regulating the traffic on highways and enhancing road safety, encroachment control and scientific management of highways in our state. ଏଥିରେ ସାର୍ 75,000 କିଲୋମିଟର ରୋଡ ତିଆରି ହେବ ବୋଲି କୁହାଗଲା, କିନ୍ତୁ ଏହା କେବେ ସୁଦ୍ଧା ହେବ ଆର କୌଣସି ତାରିଖ ଦେଲେ ନାହିଁ କି ବର୍ଷ ଦେଲେ ନାହିଁ। 2036 ମସିହା ସୁଦ୍ଧା ନା ଅମୃତ କାଳ 2047 ମସିହା ସୁଦ୍ଧା କରାଯିବ ନା 5 ବର୍ଷ ଭିତରେ କରିବେ? ଯଦି 5 ବର୍ଷ ଭିତରେ କରିବାର ଅଛି, ତେବେ ବର୍ଷକୁ 15,000 କିଲୋମିଟର ପଡ଼ିଲା ଅଥବା ଦିନକୁ 41 କିଲୋମିଟର ନିର୍ମାଣ କରିବା ପାଇଁ ପଡ଼ିବ। କିନ୍ତୁ ସରକାରୀ ପରିସଂଖ୍ୟାନ ଅନୁଯାୟୀ ଆମ ଦେଶରେ ବର୍ତ୍ତମାନ ପ୍ରତିଦିନ ପାଖାପାଖି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 30 କିଲୋମିଟର୍ସ ହେଇପାରୁଛି। Government of India national highway ନିର୍ମାଣ ହେଇପାରୁଛି। ତ ଆପଣ 41 କିଲୋମିଟର ରାସ୍ତା ନିର୍ମାଣ କରିବେ, ମୁଁ ମନା କରୁନି ଯେ ଆପଣ ନ କରିପାରିବେ ବୋଲି, କିନ୍ତୁ what is the road map? ଏଥିପାଇଁ କ'ଣ ବ୍ୟବସ୍ଥା ଆପଣଙ୍କ ପାଖରେ ଅଛି, ତାକୁ ଆପଣ ଜଣାଇବେ। ଦ୍ୱିତୀୟ ବିନ୍ଦୁ ହେଲା, ଏଥିରୁ ଯାହା ଜଣାପଡ଼ୁଛି ଯେ ଏହାକୁ ସଫଳ ରୂପରେ ରୂପାୟନ କରିବାକୁ ହେଲେ multiple departments of state government such as Works Department, Revenue Department, Forest and Environment Department, Transport Department, Electronics and IT Department ମଧ୍ୟରେ କୋଅର୍ଡିନେସନ ଦରକାର। ମନ୍ତ୍ରୀ ମହୋଦୟ କହିବେ, କାରଣ ଏ ସମସ୍ତ ଡିପାର୍ଟମେଣ୍ଟ ଗୁଡ଼ିକର ମଧ୍ୟ କିଛି କିଛି ଇମ୍ପୋର୍ଟାଣ୍ଟ ରୋଲ୍ ଏଥିପାଇଁ ଅଛି। ତେଣୁ ଏ କୋଅର୍ଡିନେଟେଡ୍ ମିଟିଂ ଆପଣ କରିଛନ୍ତି ବିଫୋର ମାନେ laying this bill on the table of the house? ଏଇ ବିଲ୍ର ଉଦ୍ଦେଶ୍ୟ ଓଡ଼ିଶା ଷ୍ଟେଟ୍ ହାଇୱେ ଅଥରିଟି ନାମକ ଏକ ଅଟୋନମସ୍ ବଡି ଗଠନ କରିବା, ଯାହାକି ରାଜ୍ୟରେ ଦକ୍ଷ ଏବଂ ସୁରକ୍ଷିତ ସଡ଼କ ଭିତ୍ତିଭୂମିର ପ୍ରଭାବୀ ପରିଚାଳନା କରିବା ପାଇଁ ଯୋଜନା, ବିକାଶ ଏବଂ ରକ୍ଷଣାବେକ୍ଷଣ କାର୍ଯ୍ୟ ସମ୍ପାଦନ ଆପଣ କରିବେ ବୋଲି ଉଲ୍ଲେଖ କରିଛନ୍ତି। କିନ୍ତୁ ବିଲ୍ଟିକୁ ପଢ଼ିଲେ ଯାହା ଜଣାପଡ଼ୁଛି, ଏହା କୌଣସି ଅଟୋନମସ୍ ସଂସ୍ଥା ନୁହେଁ। This is not autonomous ସଂସ୍ଥା। ବସି ପଡ଼ୁଛି, ସିଏ କହିବେ। ଏହାର କିଛି ଅଟୋନୋମି ମଧ୍ୟ ନାହିଁ। ପ୍ରଥମତଃ ବିଲ୍ର କୌଣସି ଜାଗାରେ ଚାପ୍ଟର 7 ଅଣ୍ଡରରେ ଷ୍ଟେଟ୍ ହାଇୱେ ଅଥରିଟିର ଚେୟାରମ୍ୟାନ୍ କିଏ ହେବେ ଏବଂ ତାଙ୍କର କ୍ୱାଲିଫିକେସନ୍ କ'ଣ ହେବା ଦରକାର, ତାହା ଉଲ୍ଲେଖ କରାଯାଇ ନାହିଁ। ଦ୍ୱିତୀୟତଃ, କ୍ଲଜ୍ 34 ସେକ୍ସନ 4 ଅନୁଯାୟୀ the chairperson and full-time members shall be appointed by the state government on the recommendation of a search committee, search and selection committee. ଏହି ସର୍ଚ୍ଚ ଆଣ୍ଡ ସିଲେକ୍ସନ କମିଟିରେ କେବଳ ସରକାରୀ ଅଧିକାରୀମାନେ ରହିବେ, ମେମ୍ବର ଅଛନ୍ତି, ଯଥା chief secretary, work secretary and ଆଉ ଜଣେ ସେକ୍ରେଟାରୀ। ସେଇଭଳି କ୍ଲଜ୍ 35 ଅନୁଯାୟୀ the state government may in its discretion terminate the term of office of any member, including the chairperson, at any time. Their termination is discretionary power of the government. Clause 35 ର term of office of members ବିଷୟରେ ଉଲ୍ଲେଖ ଅଛି ଯେ ସଦସ୍ୟମାନଙ୍କ ପଦର କାର୍ଯ୍ୟକାଳ ସାଧାରଣତଃ 5 ବର୍ଷ ହେବ ଏବଂ କୌଣସି ବ୍ୟକ୍ତିଙ୍କ ବୟସ 62 ବର୍ଷରୁ ଉର୍ଦ୍ଧ୍ୱ ହେଇନଥିବ ଏବଂ ସେ ସର୍ବାଧିକ 65 ବର୍ଷ ପର୍ଯ୍ୟନ୍ତ ସଦସ୍ୟ ପଦରେ ରହିପାରିବେ।
ଏତଦ୍ ବ୍ୟତୀତ କ୍ଲଜ୍ 37ରେ ଉଲ୍ଲେଖ ଅଛି ଯେ କୌଣସି ସଦସ୍ୟ ପୁନର୍ନିଯୁକ୍ତି ହେଲେ ତାଙ୍କର ବୟସ 64 ବର୍ଷରୁ କମ୍ ହୋଇଥିବ। 64। This seems to be a great anomaly which needs to be rectified. ଯେହେତୁ 5 ବର୍ଷ କାର୍ଯ୍ୟକାଳ ଅବଧି ଦିଆଯିବ, ତେଣୁ ଅପର ଏଜ୍ ଲିମିଟ୍ 67 ବର୍ଷ ରହିବା କଥା, କିନ୍ତୁ ତାହା ରହିନାହିଁ। ମୁଁ ଜାଣେ ନା, ମନ୍ତ୍ରୀ ମହୋଦୟ ତ କରେକ୍ସନ୍ କରିଦେବେ। ମୁଁ ଯଦି ଭୁଲ କହୁଥିବି, I stand to be corrected. କିନ୍ତୁ ଆପଣ ତ ବିଲ୍ ଯାହା ସବମିଟ୍ କରିଛନ୍ତି, ମୁଁ ତାକୁ ପଢ଼ିକି ଯେତିକି ଜାଣିପାରିଲି ଏବଂ ରିଆପଏଣ୍ଟମେଣ୍ଟ ସମୟରେ ଯେଉଁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 64 ବର୍ଷ ରହିଛି, ତା କ୍ଲଜ୍ 35ର ପ୍ରୋଭିଜନକୁ କଣ୍ଟ୍ରାଡିକ୍ଟ କରୁଛି, because a reappointment is also otherwise an appointment. Clause 10ରେ ଉଲ୍ଲେଖ ଥିବା କଣ୍ଟ୍ରୋଲ ଜୋନ୍, ଯାହାକି 25 metre distance from the boundary of highway to any land ଏବଂ 15 meters within the municipal limit of a town or a village ଆବାଦୀ, ଏହା କ୍ଲିୟରଲି ଡିଫାଇନ୍ ହେବା କଥା। ଏ ଯେଉଁ 25 ମିଟର କିମ୍ବା 15 ମିଟର ଡିଷ୍ଟାନ୍ସ, ଏହା aerial distance as the crow flies ନା ବୁଲେଇ ବଙ୍କେଇ ଯାହାକୁ ଯେମିତି ସୁହାଇଲା ଭଳି ମାପିବା ଡିଷ୍ଟାନ୍ସ, ଆକୁ ଟିକେ ବୁଝେଇ ଦେବେ। ଏଇ ଭିଲେଜ ଆବାଦୀଟା କ'ଣ? It has not been defined. ଏହା ଡିଫାଇନ୍ ହୋଇନାହିଁ। 15 metre distance urban areas and rural areas ପାଇଁ ସମାନ କେମିତି ରହିଲା? ରୁରାଲ ଏରିଆରେ ଯେଉଁ ବାଟରେ ରାସ୍ତା ଯିବ ଏବଂ ଅର୍ବାନ ପକେଟ ଭିତରେ ଯେତେବେଳେ ଗୋଟାଏ ରାସ୍ତା ଯିବ, ସେମ୍ ଡିଷ୍ଟାନ୍ସଟା କେମିତି ହେବ? ଏକା ମାପକାଠି ତ ହେଇପାରିବ ନାହିଁ। ଆ ଉପରେ ଯେଉଁ ଡାଉଟ୍ ରହୁଛି, ତାକୁ ଟିକେ କ୍ଲିୟର କରିବେ। ଏତଦ୍ ବ୍ୟତୀତ ଏହାର ରେଫରେନ୍ସ ପଏଣ୍ଟ କ'ଣ ହେବ, ତାକୁ ଯଦି ଆଜି ଆମେ ନ ଧରିବୁ, ତେବେ ଆମେ ଠିକ୍ ଭାବରେ ରହିପାରିବୁନି। କେଉଁ ପଏଣ୍ଟରୁ କେଉଁ ପଏଣ୍ଟକୁ ଡିଷ୍ଟାନ୍ସ ମପାଯିବ, ତାର ଉଲ୍ଲେଖ କରାଯାଇ ନାହିଁ। ଏହି ବିଲ୍ଟିରେ ଅନେକ ପ୍ରୋଭିଜନ ଅନ୍ୟାନ୍ୟ ଷ୍ଟେଟ୍ ହାଇୱେଜ୍ ଆକ୍ଟରୁ କପି କରାଯାଇଛି, କପି ପେଷ୍ଟ କରାହେଇଛି। କିନ୍ତୁ ଏହା 25 ମିଟର ପରିବର୍ତ୍ତେ 100 ମିଟର ଉଲ୍ଲେଖ ଅଛି ରାଜସ୍ଥାନ ଆକ୍ଟରେ। ତେଣୁ 25 ମିଟର କାହିଁକି ନିଆଯାଇଛି? Why not 50 meter or 100 meters? Clause 15ରେ ଉଲ୍ଲେଖ କରାଯାଇଛି, no agricultural land situated within the control zone shall be converted for non-agricultural purposes without prior sanction. କିନ୍ତୁ ଓଡ଼ିଶା ଲ୍ୟାଣ୍ଡ ରିଫର୍ମସ୍ ଆକ୍ଟ ଅନୁଯାୟୀ ଆଗ୍ରିକଲଚର ଲ୍ୟାଣ୍ଡକୁ ନନ୍ ଆଗ୍ରିକଲଚର ପର୍ପଜ ପାଇଁ କନଭର୍ସନ କରିବାକୁ ରାଜ୍ୟ ସରକାର ଅନେକ ବର୍ଷ ତଳୁ ତହସିଲଦାର ମାନଙ୍କୁ କ୍ଷମତା ଦେଇଛନ୍ତି। Hence, it is to be seen how these two statutory laws can be reconciled and there will not be any ambiguity. The restrictions mentioned in the bill to restrict use of highways and access to highways seems to be too restrictive, and the amount of fines and penalties proposed to be imposed seems to be too harsh. In some cases, the penalty runs into lakhs, even 5 lakh rupees, and imprisonment up to 1 year to 5 years. ଏଭଳି ପ୍ରୋଭିଜନ ରହିଛି which is excess. Since in many cases the fine as well as the imprisonment are extendable, the law enforcing and may impose the maximum limit of fine and penalty. By doing so, it will be too harsh punishment for the common man. ଅନ୍ୟ ରାଜ୍ୟଗୁଡ଼ିକର ସିମିଲାର ଆକ୍ଟସରେ ଫାଇନ୍ ଏବଂ ପେନାଲ୍ଟି ଅପେକ୍ଷାକୃତ ବହୁତ କମ୍ ପରିମାଣର ଅଛି। ତେଣୁ କ୍ଲଜ୍ 31, 30 ଗୋଟେ ଅଦ୍ଭୁତ ପ୍ରୋଭିଜନ କରିଛନ୍ତି ମନ୍ତ୍ରୀ ମହୋଦୟ। ସେଠି ଲେଖା ହେଇଛି, ଅଦ୍ଭୁତ କାହିଁକି କହୁଛି, ପ୍ରାୟର ପରମିଶନ ନେଇ କୌଣସି ବ୍ୟକ୍ତି ହାଇୱେ ଲ୍ୟାଣ୍ଡକୁ କେମିତି ଏନକ୍ରୋଚ କରିପାରିବ, ଏକଥା ଲେଖା ହେଇଛି। ଏହା ଏକ ଅସଙ୍ଗତି ବୋଲି ମୁଁ ମନେ କରୁଛି। ସେହିପରି କ୍ଲଜ୍ 32 4ରେ
ଏ ଗୃହର କାର୍ଯ୍ୟ ଏକ ଘଣ୍ଟା ପାଇଁ ବୃଦ୍ଧି କରାଗଲା।
32(4ର ପ୍ରୋଭାଇଜୋରେ ଉଲ୍ଲେଖ କରାଯାଇଛି ଯେ ଜଣେ ବ୍ୟକ୍ତି ଏନକ୍ରୋଚମେଣ୍ଟ ପାଇଁ ପାଇଥିବା ପରମିଶନକୁ ରିନ୍ୟୁ କରିପାରିବ।
ଇଏ ଅଦ୍ଭୁତ କଥା। ଯେହେତୁ ରିନ୍ୟୁ କରିବା ପାଇଁ କୌଣସି ମ୍ୟାକ୍ସିମମ୍ ଟାଇମ୍ ଲିମିଟ୍ ମେନସନ୍ କରାଯାଇ ନାହିଁ, ଏହାର ଅର୍ଥ ଜଣେ ବ୍ୟକ୍ତି ଇନଡେଫିନାଇଟ୍ ପିରିୟଡ଼ ପାଇଁ ପରମିଶନକୁ ରିନ୍ୟୁଆଲ କରି ହାଇୱେ ଲ୍ୟାଣ୍ଡକୁ ଏନକ୍ରୋଚ୍ କରି ରଖିବା, ଏହା କିପରି ସମ୍ଭବ ହେବ? ମନ୍ତ୍ରୀ ମହୋଦୟ ତାଙ୍କର ଉତ୍ତର ରଖିଲା ବେଳେ ଦୟାକରି କହିବେ। କ୍ଲଜ୍ 31ରେ ଟେମ୍ପୋରାରୀ ୟୁଜ୍ ପାଇଁ ଲିଜ୍ ଦେବାର ପ୍ରୋଭିଜନ ଅଛି, କିନ୍ତୁ ସର୍ବାଧିକ ସମୟ 5 ବର୍ଷ ପାଇଁ ଲିଜ୍ ଦେବାର ଉଲ୍ଲେଖ ରହିଛି। This seems to be incompatible. Clause 68 ଏବଂ 69ରେ ଯେଉଁ ଫାଇନ୍ ଏବଂ ପେନାଲ୍ଟି ବିଷୟ ଉଲ୍ଲେଖ କରାଯାଇଛି, ଏହି ସମାନ ଅଫେନ୍ସେସ୍ ପାଇଁ ସେଣ୍ଟ୍ରାଲ ମୋଟର ଭେହିକିଲ୍ ଆକ୍ଟରେ ମଧ୍ୟ ପେନାଲ୍ଟି ପ୍ରୋଭିଜନ ଅଛି। Is it in consonance with the provisions of the said Central Act? This needs to be examined, and I would like to have some answer from our honorable young Works Minister. Clause 88 ରେ police officer not below the rank of what? Constable ଯାଇକିନା ଧରିବ ଏତେ ବିରାଟ ଚୋରମାନଙ୍କୁ? ତେଣୁକରି this has not been defined. The minimum rank of police officer needs to be mentioned. In my amendment, I have given some suggestion. These are a few instances of deficiencies, inconsistencies, shortcomings and drawbacks of the bill. It seems this bill has been hurriedly drafted. ଯାହା ଜଣାପଡ଼ୁଛି, ଅନ୍ୟ ରାଜ୍ୟ ହାଇୱେ ଆକ୍ଟକୁ ମୋଟାମୋଟି ଭାବେ କପି ପେଷ୍ଟ କରିଦେଇଛନ୍ତି without proper application of mind. କାରଣ ଅନ୍ୟ ରାଜ୍ୟର ଡେନ୍ସିଟି, ପପୁଲେସନ୍, ଅନ୍ୟାନ୍ୟ ଜୋଗ୍ରାଫିକାଲ କଣ୍ଟୁର୍ସ ସେଟା କିଭଳି ଭାବରେ ଅଛି, ଜନବସତି ଯେଉଁଠାରେ ନାହିଁ, population density per unit of geographical area ଅଧିକ ଅଟେ। ତେଣୁ ଜମି ଅଧିଗ୍ରହଣ ବେଳେ ଅଧିକ ସମସ୍ୟା ଉପୁଜିପାରେ, ବିଶେଷତଃ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ଅଥବା ସିଡ୍ୟୁଲ୍ ଏରିଆରେ। ଯେହେତୁ land sale in that place is prohibited, transactions ଉପରେ ରେଷ୍ଟ୍ରିକ୍ସନ୍ ଅଛି, ପେସା ଆକ୍ଟ ଆମର ଲାଗୁ ହେଇନାହିଁ, ତେଣୁ ଯେଉଁଗୁଡ଼ା ସିଡ୍ୟୁଲ୍ ଏରିଆ ବାଟ ଦେଇ ଯେଉଁଗୁଡ଼ାକ ଯିବ, ସେ ଜାଗାରେ ଆମର କମ୍ପେନସେସନ୍ କିଭଳି ଭାବରେ ହେବ, ପେମେଣ୍ଟ ସମୟରେ ଲ୍ୟାଣ୍ଡ ଭ୍ୟାଲ୍ୟୁ ଡିଟରମିନ୍ କରିଲା ବେଳେ ଅସୁବିଧା ମଧ୍ୟ ହେଉଛି। ତେଣୁ ବେଞ୍ଚମାର୍କ ଭ୍ୟାଲ୍ୟୁ ଅଫ୍ ଲ୍ୟାଣ୍ଡ ବହୁତ କମ୍ ଥାଏ ସେଠି ଆଦିବାସୀ ଇଲାକା ମାନଙ୍କରେ। ସେଥିପାଇଁ ସରକାର ଧ୍ୟାନ ଦେବା ଉଚିତ। Regulation 2 of the 1956 Act ଅନୁଯାୟୀ ଆଦିବାସୀଙ୍କ ଜମି ଅଣ ଆଦିବାସୀମାନେ ସିଡ୍ୟୁଲ୍ ଏରିଆରେ କିଣିପାରିବେ ନାହିଁ। So keeping this in back of your mind, ଆମେ କାର୍ଯ୍ୟକ୍ରମ କରିବା ଉଚିତ। ଆମ ରାଜ୍ୟରେ ଗୋଟିଏ act, Express Highway, the Orissa Express Highway Act 1964, 1964 ମସିହାରେ ଯେତେବେଳେ ଏକ୍ସପ୍ରେସ୍ ହାଇୱେ ହେଲା, ବିଜୁ ପଟ୍ଟନାୟକ ସେତେବେଳେ ଏକ୍ସପ୍ରେସ୍ ହାଇୱେ କରିଥିଲେ, ଯେଉଁ ମାନେ ପାରାଦୀପକୁ କନେକ୍ଟିଭିଟି ଦେଇ ଦିଆଯାଇଛି 1964 ମସିହାର the Orissa Express Highway Act 1964। ଏଇ ଆକ୍ଟ ଅନୁସାରେ ଯେଉଁ କାର୍ଯ୍ୟକ୍ରମ ବିଜୁବାବୁ କରିଥିଲେ, ତା ସବୁଦିନ ପାଇଁ ଇତିହାସରେ ଲେଖା ହେଇକି ରହିବ, କିଏ ଚାହଁ ବା ନ ଚାହଁ। ମୁଁ ମନ୍ତ୍ରୀ ମହୋଦୟଙ୍କଠୁ ଇଚ୍ଛା କରୁଥିଲି ଯେ ଆପଣ ଏଇ ଯେଉଁ ନୂଆ ବିଲ୍ ଆଣିଲେ, ଏତେ ଅସୂୟା ଭାବ ବିଜୁବାବୁଙ୍କ ପ୍ରତି କ'ଣ ପାଇଁ? ଇଏ ଓଡ଼ିଶା ଏକ୍ସପ୍ରେସ୍ ହାଇୱେ ଆକ୍ଟ 1964 ଭିତରେ ଆପଣ ଏ ପ୍ରୋଭିଜନ ଗୁଡ଼ାକ ଆଣିପାରିନଥାନ୍ତେ କ'ଣ? What made you not to do that when something is existing? ଯେ ଏତେ ଅସୂୟା ଭାବ ଏ ଓଡ଼ିଶାକୁ ଯଦି ନବ ଓଡ଼ିଶାର ନିର୍ମାତା କିଏ ଥାଆନ୍ତି, ହେଲେ ବିଜୁବାବୁ। ତେଣୁ ବିଜୁବାବୁଙ୍କର ସେଇ ଯେଉଁ the Orissa Express Highway Act 1964 Act ଅନୁସାରେ ଆପଣ ଯଦି ଆକୁ କରିଥାନ୍ତେ, ଆମେ ଆକୁ ଆପଣଙ୍କୁ ବହୁତ ଧନ୍ୟବାଦ ମଧ୍ୟ ଦେଇଥାନ୍ତୁ। ଏକ୍ସପ୍ରେସ୍ we ନିର୍ମାଣ କାର୍ଯ୍ୟ ହୋଇ ଆସୁଥିଲା, ଯଥା ପ୍ରାୟ 650 କିଲୋମିଟର ବ୍ୟାପୀ ନର୍ଥ ସାଉଥ ରୋଡ କରିଡର, ଯାହାକି ବିଜୁ ଏକ୍ସପ୍ରେସ୍ we ଭାବେ ପରିଚିତ, ତାହା ମଧ୍ୟ ଏଇ ଓଡ଼ିଶା ଏକ୍ସପ୍ରେସ୍ ହାଇୱେ ଆକ୍ଟ 1964ର ପ୍ରୋଭିଜନ ଅନୁଯାୟୀ ହେଉଥିଲା। ତେଣୁ ବିଜୁ Express Highway northern, southern and western ଓଡ଼ିଶାକୁ ସଂଯୋଗ କରୁଥିଲା। ଆଜିକୁ ପ୍ରାୟ 60 ବର୍ଷ ହେବ କାର୍ଯ୍ୟକାରୀ ହୋଇ ଆସୁଥିବା ଏକ୍ସପ୍ରେସ୍ ହାଇୱେ ଆକ୍ଟକୁ ବର୍ତ୍ତମାନ ଏଇ ବିଲ୍ ଦ୍ୱାରା ରିପିଲ୍ କରାଯିବ। କିନ୍ତୁ ଏଥିରେ କ'ଣ ସେମିତି ଅସୁବିଧା ହେଲା? କ'ଣ ପ୍ରଳମ୍ବ ଅସୁବିଧା ରହିଲା? Or ଯାହା କିଛି ନାଁରେ ଥିବ ବିଜୁ, ତମେ ଟଚ୍ କର ତ 440 କରେଣ୍ଟ ତମକୁ ଲାଗୁଛି। ଇଏ ମାନସିକତାରୁ ଆପଣମାନେ ମୁକ୍ତ ହେବା ପାଇଁ ମୁଁ ଇଚ୍ଛା କରିବି। ଏଇ ବିଲ୍ କିଛି ନୂଆ କଥା ନୁହେଁ। ଦେଶର ବିଭିନ୍ନ ରାଜ୍ୟଗୁଡ଼ିକ ତଥା ଉତ୍ତରପ୍ରଦେଶ, ରାଜସ୍ଥାନ, ପଞ୍ଜାବ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, କେରଳ, ଗୁଜୁରାଟରେ ମଧ୍ୟ ରେସ୍ପେକ୍ଟିଭ ଷ୍ଟେଟ୍ ହାଇୱେଜ୍ ଆକ୍ଟ ଅଛି। ଏଠାରେ କେବଳ ଗୋଟିଏ ରାଜ୍ୟର ଆକ୍ଟରୁ ଭଲ ଭଲ ପ୍ରୋଭିଜନକୁ ଦେଖି ଆମ ରାଜ୍ୟ ପାଇଁ କେଉଁ ଗୁଡ଼ିକ ପ୍ରଯୁଜ୍ୟ ଏଇ ବିଲ୍ରେ ସ୍ଥାନ ଦେଇଥିଲେ ଆମ ଲୋକଙ୍କର ଉପକାର ହେଇଥାନ୍ତା। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି ଯେ ଆ ଉପରେ ତାଙ୍କ ଲେଭେଲରେ ଗୋଟାଏ ମିଟିଂ କରନ୍ତୁ, calling all these stakeholders. ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଯେଉଁମାନେ ଅଛନ୍ତି ତାକୁ ଯଦି କରାଯିବ, ଆପଣଙ୍କର ଏଇ ଯେଉଁ ଗୋଟାଏ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ, ଫ୍ୟୁଚର ଓଡ଼ିଶା ଗଠନ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନ ସାକାର ହେବ। କିନ୍ତୁ ଆପଣ ଯେଉଁ ଉଚ୍ଚଭିଳାଷୀ ରଖିଛନ୍ତି ଯେ 41 କିଲୋମିଟର ଲେଖା କରିବେ, where is the fund? ପଇସା କେଉଁଠୁ ଆସିବ? ଆମେ କହିଛେ ଯେ ଆପଣଙ୍କୁ କହିଛି ଓରିସିଡ୍ ଆକ୍ଟକୁ ଆପଣ ଓରିସିଡ୍ ଆକ୍ଟ ବଦଳରେ ଯେଉଁ କେସ୍ ଚାଲିଛି ସୁପ୍ରିମକୋର୍ଟରେ ତାକୁ ୱାପସ ଆଣନ୍ତୁ, 1 ଲାଖ କରୋଡ଼୍ସ ଆପଣ ପାଇବେ। ଆପଣ ଆଦିବାସୀମାନଙ୍କର ଯେଉଁ ଇଲାକାରେ ବିକାଶ ନାଁରେ ବିନାଶ ଚାଲିଛି ତାକୁ ଆପଣ କଣ୍ଟ୍ରୋଲ କଲେ you will get more money. ସେ ଟଙ୍କାରେ ଆପଣ ଗେନଫୁଲି ସେଇ ଏରିଆ ମାନଙ୍କରେ କାର୍ଯ୍ୟକ୍ରମ କରିପାରିବେ। ତେଣୁ କିଛି ଆମେଣ୍ଡମେଣ୍ଟ ଆଣିଛି, ତାକୁ I come in the second reading, but then with these words I end my impressions. Thank you, sir.